ପଡ଼ିଛନ୍ତି ପାକିସ୍ତାନୀ ଗୁପ୍ତଚର। ଶତ୍ରୁ ଦେଶ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ପଞ୍ଜାବ ପୋଲିସ ଜସବୀର ସିଂ ନାମକ ଜଣେ ୟୁଟ୍ୟୁବରଙ୍କୁ ଗିରଫ କରିଛି। ଜନମହଲ ଚ୍ୟାନେଲ ପରିଚାଳନା କରୁଥିବା ଜସବୀରଙ୍କର ମୋଟ ସବସ୍କ୍ରାଇବର ସଂଖ୍ୟା 11 ଲକ୍ଷ ରହୁଛି। ପଞ୍ଜାବର ରୂପନଗର ଜିଲ୍ଲା ଅନ୍ତର୍ଗତ ମଲ୍ହାଣ ଗ୍ରାମର ବାସିନ୍ଦା ଜସବୀରଙ୍କୁ ହେଫାଜତକୁ ନେଉଛି ରାଜ୍ୟ ସ୍ୱତନ୍ତ୍ର ଅପରେସନ ସେଲ୍ ବା ଏସ୍ଏସ୍ଓସି। ପୂର୍ବରୁ ପାକିସ୍ତାନ ଲାଗି ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ହରିୟାଣାର ଜ୍ୟୋତି ମଲହୋତ୍ରା। ପୋଲିସ ସୂତ୍ରରୁ ଯାହା ସୂଚନା ଆସୁଛି, ପାକିସ୍ତାନ ଗୁଇନ୍ଦା ଅଧିକାରୀ ଶାକିର ଓରଫ ଜଟ୍ ରନ୍ଧୱାଙ୍କ ସହିତ ଯୋଗାଯୋଗରେ ସେ ଥିଲେ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଶାକିର ସମ୍ପର୍କ ଥିବା ମଧ୍ୟ କୁହାଯାଉଛି। ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନଙ୍କର ପୂର୍ବତନ କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶ ସହିତ ଜସବୀରଙ୍କର ସମ୍ପର୍କ ଥିଲା। ଦାନିଶକୁ ବହିଷ୍କାର କରିଥିଲେ ଭାରତ ସରକାର। ପୋଲିସ ଜାଲରେ ପାକିସ୍ତାନୀ ଗୁପ୍ତଚର କେଉଁଭଳି ଭାବରେ ଜଣଙ୍କ ପରେ ଜଣେ ପଡୁଛନ୍ତି ଏବଂ କେଉଁଭଳି ଭାବରେ ସେମାନେ ଗୁପ୍ତଚରୀ କରୁଥିଲେ, ଦେଶ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରାଯାଇଥିଲା ଏବଂ ଯେଉଁ ସବୁ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ସେ ପ୍ରସଙ୍ଗରେ ସେ ଶତ୍ରୁ ରାଷ୍ଟ୍ରକୁ ସବୁ ତଥ୍ୟ ପ୍ରଦାନ କରୁଥିଲେ, ଯାହାଦ୍ୱାରା ଭାରତ ସଙ୍କଟକୁ ଚାଲି ଆସିଥିଲା। ଏବଂ ଗୋଟିଏ ପରେ ଗୋଟିଏ ୟୁଟ୍ୟୁବର କେମିତି ସାମ୍ନାକୁ ଆସୁଛନ୍ତି ଏବଂ କେଉଁଭଳି ଭାବରେ କିଛି ଟଙ୍କା ପାଇଁ, ସାମାନ୍ୟ କିଛି ଟଙ୍କା ପାଇଁ କେଭଳି ଦେଶଦ୍ରୋହୀ ସେମାନେ ପାଲଟି ଯାଉଥିଲେ, ତାର ଅନେକ ନଜିର ଆମେ ନିକଟ ଅତୀତରେ ଦେଖିଛେ। ଆଉ ଜଣେ ୟୁଟ୍ୟୁବର ଯିଏକି ପୁଣି ସାମ୍ନାକୁ ଆସିଲେଣି, ଯାହାଙ୍କର ଲିଙ୍କ ରହିଥିଲା ପାକିସ୍ତାନ ସହିତ, ପାକିସ୍ତାନୀ ପାଇଁ ଗୁପ୍ତଚର ଭାବରେ ସେ କାର୍ଯ୍ୟ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସମ୍ବେଦନଶୀଳ ସ୍ଥାନ, ଇଏ ସବୁ ପ୍ରସଙ୍ଗରେ ସେ ପାକିସ୍ତାନକୁ ସୂଚନା ଦେଉଥିବା ନେଇ କୁହାଯାଉଛି। ଏହାର ଭିତରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ଇଏ ତଥ୍ୟ ହେଉଛି କି ପୁଣି ଜାଲରେ ପାକିସ୍ତାନୀ ଗୁପ୍ତଚର ପଡ଼ିଛନ୍ତି। ଆଉ ଜଣେ ପାକିସ୍ତାନୀ ଗୁପ୍ତଚର ଯିଏକି ଗିରଫ ହୋଇଛନ୍ତି। ଜ୍ୟୋତି ମଲହୋତ୍ରାଙ୍କ ପରେ ଜସବୀର ସିଂଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ପେଶାରେ ସେ ଜଣେ ୟୁଟ୍ୟୁବର, ତାଙ୍କର ନାଁ ହେଉଛି ଜସବୀର ସିଂ। ପୂର୍ବରୁ ଗିରଫ ଜ୍ୟୋତି ମଲହୋତ୍ରାଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ରହିଥିବା କଥା କୁହାଯାଉଛି, ଅର୍ଥାତ୍ ଜ୍ୟୋତି ଏବଂ ଜସବୀରଙ୍କର ସମ୍ପର୍କ ରହିଥିଲା। ମୋଟା ଅଙ୍କର ଅର୍ଥ ନେଇ ପାକିସ୍ତାନକୁ ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସୂଚନା ସବୁକିଛି ସେ ଯୋଗାଇ ଦେଉଥିଲେ। ସେନା ସମ୍ବନ୍ଧିତ ତଥ୍ୟ ଆଇଏସ୍ଆଇକୁ ମଧ୍ୟ ଦେଉଥିଲେ। ତା ସହିତ ଭାରତ ସମ୍ପର୍କରେ ଟିକନିକ ତଥ୍ୟ, ଟିକନିକ ସୂଚନା ମଧ୍ୟ ଶତ୍ରୁ ରାଷ୍ଟ୍ରକୁ ଦେଉଥିଲେ। ତିନିଥର ପାକିସ୍ତାନ ଯେବେ ଯାଇଥିଲେ, ସେଠାରେ ଆଇଏସ୍ଆଇ ସହିତ ବୈଠକ ମଧ୍ୟ କରିଥିବା ସୂଚନା ସାମ୍ନାକୁ ଆସୁଛି। ଯେତେବେଳେ ଇଏ ଗୁପ୍ତଚରଙ୍କ କଥା କୁହାଯାଉଛି, ମାନେ ପାକିସ୍ତାନ ଯାଉଛନ୍ତି, ଆଇଏସ୍ଆଇ ସହିତ ଉଠବସ କରୁଛନ୍ତି, ଜସବୀରଙ୍କ ଉପରେ କିଛି ଦିନ ହେବ ପଞ୍ଜାବ ପୋଲିସ ତାଙ୍କୁ ନଜରରେ ରଖିଥିଲା, ସେ ରାଡାରରେ ରହିଥିଲେ। ଗିରଫ ଗୁପ୍ତଚର ଲାପଟପ୍, ମୋବାଇଲ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ପୋଲିସ ହାତରେ ଲାଗି ସାରିଛି। ଜସବୀର ମୋବାଇଲରୁ ଆଇଏସ୍ଆଇ ଏଜେଣ୍ଟଙ୍କର ନମ୍ବର ମିଳୁଛି। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସେ କଣ୍ଟାକ୍ଟରେ ଥିଲେ, ଯାହାକୁ ଅଲଗା ଅଲଗା ନାଁରେ ସେଭ୍ କରାଯାଇଥିଲା ମୋବାଇଲରେ। ଜସବୀର ଆଇଏସ୍ଆଇ ଏଜେଣ୍ଟଙ୍କର ନାଁକୁ ନିଜର ମୋବାଇଲରେ ଅଲଗା ନାଁରେ ସେଭ୍ କରିଥିଲେ, ଯାହାକୁ ଅଲଗା ଅଲଗା ନାଁରେ ରଖିଥିଲେ ଜସବୀର। ଏ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗି ସାରିଛି। କିଛି ଦିନ ଧରି ରାଡାରରେ ରହିଥିଲେ ଜସବୀର। ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଥିଲା, ସେ କାର୍ଯ୍ୟକଳାପ ସନ୍ଦେହଜନକ ରହିଥିଲା। ଇଏ ସନ୍ଦେହଜନକ ଯେତେବେଳେ କାର୍ଯ୍ୟକଳାପ ରହିଥିଲା, ସେତେବେଳେ ପୋଲିସ ତାଙ୍କୁ ଟିକନିକ ନଜର ରଖିଥିଲା ଏବଂ ଶେଷରେ ଇଏ ତଥ୍ୟ ସାମ୍ନାକୁ ଆସୁଛି। ସଞ୍ଜୟ ନାୟକ, ପୂର୍ବତନ ସେନା ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଗୋଟିଏ ପରେ ଗୋଟିଏ ଲିଙ୍କ ସାମ୍ନାକୁ ଆସୁଛି। ପ୍ରଥମେ ଜ୍ୟୋତି ମଲହୋତ୍ରାଙ୍କ କଥା କୁହାଗଲା, ଏବେ ଜସବୀରଙ୍କର କଥା କୁହାଯାଉଛି। କେଉଁଭଳି ଭାବରେ ଏମାନେ ଗୁପ୍ତଚର କାର୍ଯ୍ୟ କରୁଥିଲେ, ଶତ୍ରୁ ରାଷ୍ଟ୍ରକୁ ନିଜର ଦେଶ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ସେନା ସମ୍ବନ୍ଧୀୟ ସୂଚନା ଦେଉଥିଲେ, ସବୁ ଟିକ୍ ଟିକ୍ ସୂଚନା ଶତ୍ରୁ ରାଷ୍ଟ୍ରକୁ ଦେଇ ଦେଉଥିଲେ ମାତ୍ର କିଛି ଟଙ୍କା ପାଇଁ। ତେବେ କେଉଁଭଳି ଭାବରେ ଇଏ ସୀମାବର୍ତ୍ତୀ ରାଜ୍ୟରେ ଯେଉଁ ୟୁଟ୍ୟୁବର ମାନେ ରହିଛନ୍ତି, ସେମାନେ କାହିଁକି ପାକିସ୍ତାନ ସହିତ ଏତେ ଲିଙ୍କରେ ଆସୁଥିଲେ? କିଛି ଟଙ୍କା ପାଇଁ ଦେଶକୁ କେଉଁଭଳି ଭାବରେ ଏମାନେ ବିକ୍ରି କରୁଥିଲେ? ଏମାନଙ୍କୁ ନେଇ ଆପଣ କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମେ ଗୋଟେ ଫିଲ୍ମ ଆସିଥିଲା, ହିନ୍ଦୀ ଫିଲ୍ମ, ସେଥିରେ ଥିଲା ମନି, ସେକ୍ସ ଏବଂ ବେଇମାନି। ସେମାନେ ଏଇ ସବୁ ଯୋଉ ଜ୍ୟୋତି ମାଲହୋତ୍ରା ଯୋଉ ଧରାପଡ଼ିଲେ, ସେ ତାଙ୍କ ଟିମ୍ ଲିଡର। ସେ ପ୍ରତି ରେଗୁଲାର ସେ ଯାଇକି ପାକିସ୍ତାନ ଆମ୍ବାସଡର ନିଜେ ଦେଖା କରେ, ତାଙ୍କର ଅଫିସର ମାନଙ୍କୁ ଦେଖା କରେ ଏବଂ ସେ ହଉଛି ଟିମ୍ ଲିଡର। ଏଇ ଯୋଉ କାଣ୍ଡ ହେଇଛି, ଯୋଉ ଦେଶକୁ ବିକ୍ରି କରି ଗଦ୍ଦାର ମାନେ ଆଜି କିଛି ପଇସା ପାଇଁ ଦେଶକୁ ବିକ୍ରି କରିଛନ୍ତି ଆମର ଶତ୍ରୁ ରାଷ୍ଟ୍ର ସହିତ, ଶତ୍ରୁ ଦେଶ ପାଖରେ, ସେ ତାର ଟିମ୍ ଲିଡର ହଉଛି ଜ୍ୟୋତି। ଏବଂ ସିଏ ତାର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେ ମାଟ୍ରିକ ଫେଲ ଏବଂ ଯାଇକି ଦିଲ୍ଲୀରେ ଗୋଟେ ରିସେପସନିଷ୍ଟ ଭାବରେ କାମ କରୁଥିଲା, 8-10 ହଜାର ଟଙ୍କା ଦରମା ପାଉଥିଲା। ତେଣୁ ଏମାନେ କଣ, ଯୁବପିଢି ଚାହୁଁଛନ୍ତି ଯେ ଆମେ ସର୍ଟକଟରେ କିଛି ପଇସା କମେଇବୁ ଏବଂ ଫେମସ ହବୁ।
ତ ଫେମସ ହେବା ପାଇଁ ସେମାନେ କଣ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଆମେ ହେଲୁ ୟୁଟ୍ୟୁବର। ତ ସେମାନେ ଭିତରେ କଣ କରୁଛନ୍ତି ତାଙ୍କୁ ସବୁ ଦେଖନ୍ତୁ, ପାକିସ୍ତାନ ଯୋଉ ଆମର ଶତ୍ରୁ ଦେଶ, ସେ ଚାହୁଁଛି ନା ଯେ ଇଣ୍ଡିଆରେ କିଛି ଲୋକଙ୍କୁ ଆମେ ଇନଫ୍ଲୁଏନ୍ସ କରିକି ତାଙ୍କୁ ଆମେ ଆମ ହାତରେ ରଖିବା ଏବଂ ଯାହା କରି ତାଙ୍କର ଡିଲ୍, ମିଲିଟାରୀ ଯୋଉ ସିକ୍ରେଟ ଅଫିସର ମାନଙ୍କ ମୁଭମେଣ୍ଟ, ପାର୍ଲିଆମେଣ୍ଟର ମୁଭମେଣ୍ଟ, ପାର୍ଲିଆମେଣ୍ଟର କଣ କଣ ତା ଭିତରେ ଯୋଉ ନକ୍ସା, ଫଟୋସ୍, ହଁ, ତେଣୁ ଏସବୁ ନେବା ପାଇଁ ସେ ଚାହିଁବେ ନିଶ୍ଚୟ। ଆମର ଯେମିତି ଆଇଡବ୍ଲ୍ୟୁ ଏତେ ଘୃଣା କାମ କରୁନି। ତେଣୁ ଏଇ ଜ୍ୟୋତି ମାଲହୋତ୍ରା ଗୋଟେ ଗଦ୍ଦାରୀ ଝିଅଟାଏ, ହଁ, ତାକୁ ତ ମୁଁ କହିବି ଯେ ତାକୁ ଷ୍ଟ୍ରେଟଲି ତାକୁ ଫାଶୀ ହେବା ଦରକାର। କାହିଁକି ଦେଶ ସହିତ ଗଦ୍ଦାରୀ, ନିଜ ମାତୃଭୂମି ସହ ଗଦ୍ଦାରୀ କରୁଛି ଏବଂ ସେ ଅନଏଜୁକେଟେଡ ଏବଂ ବହୁତ ବଦମାସ ଝିଅଟାଏ। କାହିଁକି ନା ଦେଖନ୍ତୁ, ସେ ଗୋଟେ ଟିମ୍ ଲିଡର, ସେ ବର୍ଡର ଷ୍ଟେଟ୍, ଆମର ଯୋଉ ବର୍ଡର ଷ୍ଟେଟ୍ ରାଜସ୍ଥାନ ରହିଲା, ହରିୟାଣା ରହିଲା, ପଞ୍ଜାବ ରହିଲା ଏବଂ ଏସବୁ ଗୁଜୁରାଟ। ଦେଖନ୍ତୁ, ହରିୟାଣା କାହିଁକି ବେଶୀ ଆସୁଛନ୍ତି, ପଞ୍ଜାବରୁ କାହିଁକି ଆସୁଛନ୍ତି? ସେମାନେ କଣ ପଞ୍ଜାବ ଯୋଉ ବର୍ଡର ଷ୍ଟେଟ୍ ଅଛି, ସେଥିରେ ଡ୍ରୋନ୍ ସାହାଯ୍ୟରେ ସବୁ ପାକିସ୍ତାନର ସେମାନେ ଅଫିମ, ଡ୍ରଗ୍ସ ସେ ପାକିସ୍ତାନ ସପ୍ଲାଏ କରୁଛି। ତାଙ୍କ ଆର୍ମି ଯୋଉ ପାକିସ୍ତାନ ଆର୍ମି, ସେମାନେ କଣ କରୁଛନ୍ତି ନା ଡ୍ରଗ୍ସରେ ଧନ୍ଦାରେ ସବୁ ଅଛନ୍ତି। ସେମାନେ ମୋଟା ଅଙ୍କର ପଇସା କମଉଛନ୍ତି, ସବୁ ହେରୋଇନ, ଗାଞ୍ଜା ଫାଞ୍ଜା ସବୁ ବେଚିକି ସେମାନେ କଣ ମୋଟା ଅଙ୍କର ପଇସା କମଉଛନ୍ତି। ଏବଂ ସେଇ କଣ କରୁଛନ୍ତି ନା ପଞ୍ଜାବ, ଏବେ ଆପଣ ଦେଖନ୍ତୁ ଉଡ଼ତା ପଞ୍ଜାବ ବୋଲି ଗୋଟେ ଫିଲ୍ମ ଆସିଥିଲା, ସେ ନଶା ପଞ୍ଜାବ ଯୋଉ ଯୁବ ମାନେ ଯୁବକ ମାନେ ଯୋଉ ୟଙ୍ଗ ଜେନେରେସନ, ନଶାଟା କୋଉଠୁ ଆସିଲା? ପାକିସ୍ତାନ ଡ୍ରୋନ୍ ସାହାଯ୍ୟ ଆମର ନଶା ଆସୁଛି ନା, ଆମ ହତିଆର ଆସୁଛି, ବନ୍ଧୁକ ଆସୁଛି, ସବୁ କିଛି ଆସୁଛି। ଆଉ ବର୍ଡର ଷ୍ଟେଟ୍ କଣ ଇଜି ହେଇଗଲା। ବର୍ଡର ଷ୍ଟେଟ୍ କଣ ହଉଛି, ଏମାନେ ଇନପୁଟ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଦେଖନ୍ତୁ, ଜସବୀର ସିଂ ଯୋଉ ୟୁଟ୍ୟୁବର ଜଣକ ରହିଥିଲେ, ସେ ଆଇଏସ୍ଆଇ ସହିତ କଣ୍ଟାକ୍ଟରେ ଥିଲେ। ଆଇଏସ୍ଆଇ ର ନମ୍ବର ତାଙ୍କ ପାଖରେ ରହିଥିଲା ଏବଂ ଯାହା କୁହାଯାଉଥିଲା କି ସେ ନମ୍ବର ଗୁଡ଼ିକୁ ସେ ଅଲଗା ନାଁରେ ସେଭ୍ କରିଥିଲେ। ତେବେ ୟୁଟ୍ୟୁବର ମାନେ ଆମେ ସାଧାରଣତଃ ଦେଖିଛେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି, ସେଠାକାର ଖାଦ୍ୟ କ'ଣ, ଚଳଣି କ'ଣ, ସେଠି କେମିତି ରହିଛି ପରିବେଶ, ସେ ବାବଦରେ ୟୁଟ୍ୟୁବର ମାନେ ସୂଚନା ରଖିଥାନ୍ତି। ତେବେ ସେଇଥିପାଇଁ ବିଶେଷ ଭାବରେ ଟାର୍ଗେଟ କରାଯାଇଥାଏ କି ପାକିସ୍ତାନୀ ମାନେ, ପାକିସ୍ତାନ ଯୋଉ ଆଇଏସ୍ଆଇ ଏଜେଣ୍ଟ ମାନେ ରହିଛନ୍ତି, ସେଇଥିପାଇଁ ସେମାନେ ୟୁଟ୍ୟୁବରଙ୍କୁ ଟାର୍ଗେଟ କରିଥାନ୍ତି କି? ପୂର୍ବରୁ ଜ୍ୟୋତି ମଲ୍ହୋତ୍ରା, ଏବେ ଜସୱନ୍ତ।
ଦେଖନ୍ତୁ, ସେମାନେ ଜାଣିଛନ୍ତି ଗୁଇନ୍ଦା ସଂସ୍ଥା, ପାକିସ୍ତାନ ଗୁଇନ୍ଦା ସଂସ୍ଥା ହଉ, ଭାରତର ଗୁଇନ୍ଦା ସଂସ୍ଥା ହଉ, ସେମାନେ ଜାଣିଛନ୍ତି ଯେ କୋଉ ଲୋକକୁ କେମିତି ଡିଲ୍ କରାଯାଏ ଏବଂ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କୁ ଲୋଭ ଦେଇକି ତାଙ୍କୁ ଆମ ସପୋର୍ଟରେ ନେବା ସବୁ ଜାଣିଛନ୍ତି। ଏସବୁ ସିକ୍ରେଟ ଆଇବି ବାଲା ସବୁ ଜାଣିଛନ୍ତି। ତାଙ୍କର ପାକିସ୍ତାନ ଯେଉଁ ଅଛନ୍ତି ଆଇଏସ୍ଆଇ ଅଛନ୍ତି, ସେ ଜାଣିଛନ୍ତି। ତେଣୁ ସେ ଖୋଜୁଛନ୍ତି ବକରା, ବଲିର ବକରା। ତ ଦେଖନ୍ତୁ, ସେ ଗୋଟେ ହରିୟାଣାର ଝିଅ, ସେ ଦିଲ୍ଲୀରେ ଚାକିରି କଲା। ଦିଲ୍ଲୀ ଚାକିରି କଲା, ଆମ୍ବାସାଡର ତାଙ୍କର ଯୋଉ ପାକିସ୍ତାନ ହାଇ କମିଶନର ଅଫିସ ଗଲା, ସେଠି ଦେଖାଗଲା ଅଫିସର ମାନଙ୍କ ସହିତ, ତାଙ୍କ ସହିତ କଣ ମୁଁ ଭାବୁଛି ସେ ତ ପାକିସ୍ତାନ ବି ଯାଇଛି। ପାକିସ୍ତାନ ଯାଇ ତାଙ୍କୁ ଇଣ୍ଡିଆ ତାଙ୍କୁ ଭିଜା ମିଳିଯିବ। ହଁ, ଭିଜା ମିଳିଗଲା। ତେଣୁ ଯାଇକି ଯାହା ବି ସିକ୍ରେଟ ଆମର ଇଣ୍ଡିଆ, ଆମର ଯେଉଁ ଦେଶ ବିରୁଦ୍ଧରେ ସିକ୍ରେଟ ରହିବ, ଆର୍ମି ଯୋଉ ଡିଫେନ୍ସର ମୁଭମେଣ୍ଟ ଅଛି, ଏୟାର ବେସ୍ ଅଛି, କଣଟି କଣଟି କଣ ଅଛି, I ମନ୍ଦିର ମଧ୍ୟ ଅଛି। ଦେଖ, ପୁରୀ ମନ୍ଦିର ମଧ୍ୟ ସେ ଆସିଥିଲା। ସେ ଏସବୁ କଣ କରେ, ଭିଡିଓ କରିକି ୟୁଟ୍ୟୁବ ନାମରେ ସେମାନେ ଗୋଟେ ଚ୍ୟାନେଲ ଖୋଲୁଛନ୍ତି ଏବଂ ଚ୍ୟାନେଲ ଖୋଲି ମୋଟା ଅଙ୍କରେ ପଇସା ପାଇବା ପାଇଁ ସେମାନେ ଆମର ସିକ୍ରେଟ, ଦେଶର ସିକ୍ରେଟ, ଦେଶ ସହିତ ଗଦ୍ଦାରୀ କରୁଛନ୍ତି ଏବଂ ଆମର ଶତ୍ରୁ ଦେଶକୁ ବିକୁଛନ୍ତି। ଏମାନଙ୍କୁ ଡାଇରେକ୍ଟ ଆମକୁ ଫାଶୀ ହେବା ଦରକାର ଏବଂ ଏ ଲଜ୍ଜାଜନକ ଯେ ଆମର ଏତେ ଗଭର୍ଣ୍ଣମେଣ୍ଟ ଏତେ ତାଙ୍କ ପାଇଁ କରୁଛି ଯେ ୟଙ୍ଗ ଜେନେରେସନ ପାଇଁ।
ନିହାତି ଭାବରେ ଶ୍ରୀଯୁକ୍ତ ନାୟକ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଏମାନେ ହେଉଛନ୍ତି ଦେଶଦ୍ରୋହୀ, ଦେଶକୁ କେମିତି ବିକ୍ରି କରୁଛନ୍ତି, ଦେଶର ଗୁରୁତ୍ୱପୂର୍ଣ୍ଣ ସୂଚନା, ସମ୍ବେଦନଶୀଳ ଘଟଣା, ଇଏ ସବୁ ବାବଦରେ ଶତ୍ରୁ ରାଷ୍ଟ୍ରକୁ ଅବଗତ କରାଉଛନ୍ତି। ମାତ୍ର କିଛି ଟଙ୍କା ପାଇଁ ସେମାନେ ଯଦି ଦେଶକୁ ବିକ୍ରି କରିଦେଉଛନ୍ତି, ତାହେଲେ ସେମାନଙ୍କ ଉପରେ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସଞ୍ଜୟ ନାୟକ।